ହୁଁ, ଏଇଟା ଟିକେ ଉଚ୍ଚା ହେଲା। ହଁ।
It's alright. It's alright.
Finally ଆମେ ମାନେ ଷ୍ଟୁଲ୍ ଲଗେଇକି ଆମେ ଟ୍ରାଏ କରୁଛୁ କେମିତି କ'ଣ ଲାଗୁଛି। ତ ମେ ବି ମୋତେ ତ ଭଲ ଲାଗୁଛି। ଆଉ ଟିକେ ଆମେ ଏଇଟାକୁ ବ୍ୟାକଗ୍ରାଉଣ୍ଡଟାକୁ ଚେୟାର ଉପରେ ଗୋଟେ କପଡ଼ା ଫପଡ଼ା, କ୍ଲଥ୍ ଫ୍ଲଥ୍ ପକେଇକି ବଢ଼ିଆ ଡିଜାଇନଟେ ଗୋଟେ ଅଫିସିଆଲି ଅଫିସ୍ ଭଳିଆ ଗୋଟେ ବନେଇବା ପାଇଁ ଟ୍ରାଏ କରୁଛୁ। ଦେନ୍ ଗୋଟେ ଗୋଟେ ଆମେ ଟ୍ରାଏ କରୁଛୁ କେମିତି କ'ଣ ହେଉଛି, କେମିତି କ'ଣ ଲାଗିବ। ତ ଯଦି ଭଲ ଲାଗିଲା, ଦେନ୍ ଆମେ ପ୍ଲାନ୍ କରିବୁ ସେଇଭଳିଆ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଫାଇନାଲି ଆମେ କିଛି କିଛିଟା ଆରେଞ୍ଜ କରିକି ତ ଏତିକିରେ ପହଞ୍ଚିଛୁ, ଯାହା ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଯେଉଁ ପ୍ଲାନ୍ ଆମର ଥିଲା, ସେଇଟା ପାଖାପାଖି 90% କମ୍ପ୍ଲିଟ୍ ହେଇଯାଇଛି, ଆଉ 10% ବାକି ଅଛି। ବାକି ସେଇଟା ବି କମ୍ପ୍ଲିଟ୍ ହେଇଯିବ ବହୁତ ଶୀଘ୍ର। ତ ମୁଁ ଚାହିଁଲି କି ଯେ କାଲି 2 ଦିନ ପୂର୍ବରୁ ଯେଉଁ ଭ୍ଲଗ୍ଟେ ମୁଁ କରିଥିଲି, ତା ଦେହରେ ବିଶେଷ କିଛି ସାମାନ ଆସିନଥିଲା। ଯେହେତୁ ମୁଁ ଏକା ରହୁଛି, ଆଣିବା ପାଇଁ କିଛି ସୁବିଧା ହେଇପାରୁନି। ଦେବେନ୍ଦ୍ରର ଯେହେତୁ ଡ୍ୟୁଟି ରହୁଛି, ସେ ବି ପଳାଉଛି। ତ ଯାହା ସକାଳ ଟାଇମ୍ରେ ଆମେ ଯାହା ଆରେଞ୍ଜ କରୁଛୁ, ତ ଆଜି ତକ ଆମେ ଏତିକି ଆରେଞ୍ଜ କରିକି ଗୋଟେ ମିନିମମ୍ ଯାହା ଯାହା ଦରକାର ନେଇ ଆସିଛୁ। ଆଉ କିଛି ଛୋଟ ଛୋଟ ଜିନିଷ ଅଛି, ସେଇଟା ଖୁବ୍ ଶୀଘ୍ର ପଳେଇ ଆସିବ। ତ କାଲି ବି ଦେବେନ୍ଦ୍ର ମୋତେ ସମୟ ଦେଇପାରିବ କି ନାହିଁ ଜଣା ନାହିଁ, ତାର ଗୋଟେ କ'ଣ ଛୋଟ ମିଟିଂ ଅଛି ସକାଳେ। ତ ଟ୍ରାଏ କରିବି କି କାଲି ଭିତରେ ପୁରା କମ୍ପ୍ଲିଟ୍ କରିଦେବା ପାଇଁ। ତ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓଟା କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବାକି ରହିଲା ଯେଉଁ ଫାର୍ଷ୍ଟ ଭ୍ଲଗ୍ ମୁଁ ଛାଡ଼ିଥିଲି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆମେ ରୁମ୍ରେ ଓପନ୍ କରୁଛୁ, ତ ସେଇଥିରେ କିଛି ଭାଇ ଭଉଣୀମାନେ କମେଣ୍ଟସ୍ କରିଥିଲେ କି ୱାଲ୍ଠୁ ଟିକେ ସାଇଡ଼୍ ହେଇକି କରିବା ପାଇଁ। ଯାହା ବି ଆପଣମାନେ ସଜେସନ୍ ଦେଇଥିଲେ, ସେ ଆମର ବହୁତ ହେଲ୍ପ ହେଇଛି। ତ ମୁଁ ଚାହିଁବି କି ଯେ ଯେଉଁ ଭାଇ ଭଉଣୀମାନେ ବି ଦେଖୁଛନ୍ତି, ଯାହାର କିଛି ନୂଆ ଆଇଡ଼ିଆସ୍ ଥିବ, ତ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାକି ଆମେ ସେଇ ଟ୍ରିକ୍ ଗୁଡ଼ାକ ଆମ ଷ୍ଟୁଡ଼ିଓରେ ୟୁଜ୍ କରିପାରିବୁ ଆଉ ଟିକେ ସୁନ୍ଦର କରିବା ପାଇଁ। ମୁଁ ନିହାତି ଚାହିଁବି କି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆମକୁ କିଛିଟା ସଜେସନ୍ ଦିଅନ୍ତୁ ଷ୍ଟୁଡ଼ିଓ ପାଇଁ। ତ ଆମ ଦୁଇ ଜଣଙ୍କର ଯାହା ବୁଦ୍ଧି ଲଗେଇକି ଆମେ କରୁଛୁ, ଆକ୍ଚୁଆଲି ଏଇସବୁ ପ୍ଲାନିଂରେ ଆମେ ଦୁଇ ଜଣ ଯାକ ଜିରୋ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନଙ୍କର ଯାହା ବି କିଛି ସଜେସନ୍ ଦେବାର ଅଛି, ମୋତେ କମେଣ୍ଟ ମାଧ୍ୟମରେ ଆସିକି ଦିଅନ୍ତୁ। ସେଇ ସବୁ ଜିନିଷ ମୁଁ ଷ୍ଟୁଡ଼ିଓରେ ୟୁଜ୍ କରିବା ପାଇଁ ଟ୍ରାଏ କରିବି। ଆଉ ଏଇ ଯେଉଁ ଅଧା ଅଧୁରା ଷ୍ଟୁଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।